ଆଜି ଭୁବନ ପଞ୍ଚାୟତ ସମିତିର ନୂଆ ପଞ୍ଚାୟତ ସମିତି ଗଠନ ପରେ ବିଧିବଦ୍ଧ ବୈଠକ ହେଇଥିଲା। ୟା ପୂର୍ବରୁ ଦୁଇଥର ନନ୍ ଅଫିସିଆଲ ବୈଠକ ହେଇଥିଲା ଏବଂ ଆଜି ବିଧିବଦ୍ଧ ବୈଠକ ହେଇଥିଲା। ଏଇଥିରେ ଭୁବନ ବ୍ଲକର ସବୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା, କିଭଳି ଡେଭଲପମେଣ୍ଟ କାମ ହେବ, କିଭଳି ଏଗ୍ରିକଲଚରର ଡେଭଲପମେଣ୍ଟ ହେବ, କିଭଳି ଆନିମାଲ ରିସୋର୍ସେସ୍, ଫିସରୀ ସବୁ ବିଭାଗ ମଧ୍ୟରେ ଆସିଥିଲେ। ସମସ୍ତେ ଭାଗ ନେଇଛନ୍ତି। ଭୁବନ ବ୍ଲକକୁ ଗୋଟେ ଆଗୁଆ ବ୍ଲକ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସମସ୍ତେ ମଧ୍ୟ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ସହଯୋଗ କରିବେ ବୋଲି ସମସ୍ତେ କହିଛନ୍ତି ଯେ ଭୁବନ ବ୍ଲକ ସମସ୍ତେ ଏକମତ ହେଇଛନ୍ତି ଯେ ଆମେ ଭୁବନ ବ୍ଲକରେ ସବୁ କାମ କରି ଭୁବନ ବ୍ଲକକୁ ଆଗୁଆ କରିବୁ। ଏଇ ବିଷୟ ସବୁ ଆଲୋଚନା ହେଇଛି, ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ହେଇଛି।
ଆଜି ଏ ବୈଠକରେ ବଡ଼ ସମସ୍ୟା ଦେଖାଯାଇଥିଲା, ଭୂତ ନେଉଛନ୍ତି ଚାଉଳ, କ'ଣ କହିବେ? କେମିତି କିଭଳି ଭାବରେ ସମାଧାନ?
ଶୁଣନ୍ତୁ, କିଛି ଜାଗାରେ ମୁଁ ପ୍ରଥମେ ସେ କଥା ଉଠେଇଥିଲି। କିଛି ଜାଗାରେ ଏଇ ଯେଉଁମାନେ ମରିଗଲେଣି ତାଙ୍କର ଇଏ ଯେଉଁ ଚାଉଳ ଉଠା ହେଉଛି ତାକୁ ଟିକେ ଇନକ୍ୱାରି କରି ପ୍ରକୃତରେ ହେଉଛି କି ନ ହେଉଛି ଆମେ ଦେଖିବା ଦରକାର। ଗୋଟେ ମୋ ପାଖକୁ ଗୋଟେ ଆଲିଗେସନ୍ ଆସିଲା ଯେ କିଛି ଲୋକ ମରିଯାଇଛନ୍ତି, ସେ କଥା ପାଇଁ ମୁଁ ତେଣୁ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଛି ସେଟା ଇନକ୍ୱାରି କରିବା ପାଇଁ। ପ୍ରକୃତରେ ଉଠାଉଛନ୍ତି ନ ଉଠାଉଛନ୍ତି ମଧ୍ୟ ଏଇନେ କହିହେବନି। ସେ ଇନକ୍ୱାରି କଲା ପରେ ଯାହା କୁହାହେଇପାରିବ।
ଆଜିର ତୃତୀୟ ସାଧାରଣ ବୈଠକ, ଏଠାରେ ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ଆଜି ସକ୍ସେସଫୁଲ୍ ହେଇଛି। ସମସ୍ତେ ସମସ୍ତଙ୍କ ଗ୍ରିଭାନ୍ସ କରିଛନ୍ତି, ସବୁ PRS ମେମ୍ବରମାନେ ସମସ୍ତେ।
ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବଡ଼ ଅଭିଯୋଗ ଆସିଛି, ବଡ଼ ମୁଖ୍ୟ ହେଲା ଭୂତ ଖାଉଛି ଚାଉଳ, ତାକୁ କେମିତି ସମାଧାନ କରିହେବ?
ତାକୁ ଦେଖାଯାଉ କ'ଣ କରାଯିବ। ସମସ୍ତେ ତ କହୁଛନ୍ତି ଭୂତ ଖାଉଛି ଚାଉଳ, ତେଣୁ ଲୋକମାନେ ଦେଖାଯାଉ କ'ଣ କରାଯିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ଆଉ।